ତ ୱାର୍କସିଟ୍ 1 କହିଛି ଆମକୁ ସ୍ପିକିଂ, ଇଣ୍ଟରଭ୍ୟୁ ଆଣ୍ଡ ପ୍ରେଜେଣ୍ଟେସନ୍। ତ ଇଣ୍ଟରଭ୍ୟୁରେ ତୁମକୁ କିଛି କ୍ୱେଶ୍ଚିନ୍ ପଚରାଯାଏ, ତୁମେ ତାର ଆନ୍ସର୍ କରିବ ନାଇଁ? ଆଚ୍ଛା, ତ ପ୍ରଥମ କ୍ୱେଶ୍ଚିନ୍ ରହିଲା, What is your name? What is your name? ତ ଆନ୍ସର୍ ଲେଖିବ, ମାଇ ନେମ୍ is, ଯାହା ତୁମ ନାଁ ତୁମେ ଲେଖିଦେବ ଏଠି। ମାଇ ନେମ୍ is, ମୁଁ ଗୋଟେ ଏଠି ଲେଖିଦେଉଛି ମେହେକ ମହାପାତ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଲା, Which class do you read in? I read in class 9. ତାପରେ ନେକ୍ସଟ ରହିଲା, Who are there in your family? ତାମାନେ କ'ଣ? ତୁମ ଫ୍ୟାମିଲିରେ ଆଉ ସବୁ କିଏ କିଏ ଅଛନ୍ତି ତୁମେ ଲେଖିବ। In my family, apart from my parents, I have an elder sister and my grandparents. Next question ରହିଲା, What is your hobby? What is your hobby? ତ ଆମେ ଆନ୍ସର୍ ଲେଖିବା, My hobby is reading books. My hobby is reading books. Next ରହିଲା, What is your favorite subject? English is my favorite subject. English is my favorite subject. ହେଲା, ତ ଏତିକି ଥିଲା ଆମର ୱାର୍କସିଟ୍ 1ର କ୍ୱେଶ୍ଚିନ୍ ଗୁଡ଼ିକ। ତ ନିଶ୍ଚିତ ଭାବରେ ତୁମକୁ ଭିଡ଼ିଓଟି ଭଲ ଲାଗିଛି ଆଉ ହେଲ୍ପଫୁଲ୍ ମଧ୍ୟ ହେଇଛି ନା? ତ ଲାଇକ୍ ଟିକେ କରିନିଅ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ତ ଫଟାଫଟ ସବସ୍କ୍ରାଇବ୍ ମଧ୍ୟ କରିନିଅ। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye bye, take care and keep learning.